ଜଗତସିଂହପୁର କାଠିଆପଡ଼ାରେ ନିର୍ବନ୍ଧ ପରେ ସସ୍ମିତା ଦାସ ହତ୍ୟା ଘଟଣାରେ ସୁପାରୀ କିଲର ଗିରଫ। ବିହାରରୁ ସୁପାରୀ କିଲର ଲଲ୍ଲୁ ଯାଦବକୁ ଗିରଫ କଲା ପୋଲିସ। ମୃତ ସସ୍ମିତା ଦାସଙ୍କ ପ୍ରେମିକ ସୂର୍ଯ୍ୟକାନ୍ତ ସ୍ୱାଇଁ ମର୍ଡର ପାଇଁ ସୁପାରୀ କିଲର ସହ 2 ଲକ୍ଷ ଟଙ୍କାର ଡିଲ୍ କରିଥିଲା। 20,000 ଟଙ୍କା ଆଗୁଆ ବି ଦେଇଥିଲା। ଲଲ୍ଲୁ ଯାଦବ ଜମଶେଦପୁରରେ ଏକ ଅଟୋମୋବାଇଲ ଦୋକାନରେ କାମ କରୁଥିଲା। ସୂର୍ଯ୍ୟକାନ୍ତ ମଧ୍ୟ ଜମଶେଦପୁରରେ କାମ କରୁଥିଲା। ଉଭୟ ଜମଶେଦପୁରରୁ ଆସିଥିଲେ ହତ୍ୟା କରିବାକୁ। ଗତ ମାସ 20 ତାରିଖରେ କାଠିଆପଡ଼ା ଗାଁରେ ସସ୍ମିତା ଦାସଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ସସ୍ମିତାଙ୍କୁ ଡାକି ଆଣି ବିଲ ଭିତରେ ନିଛାଟିଆ ସ୍ଥାନରେ ହତ୍ୟା କରାଯାଇଥିଲା। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା। ଅଭିଯୋଗ ପରେ 24 ଘଣ୍ଟାରେ ଜମଶେଦପୁରରୁ ଅଭିଯୁକ୍ତ ପ୍ରେମିକ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ପରେ ତିନିଟି ଟିମ୍ ଗଠନ କରି ଓଡ଼ିଶା, ବିହାର ଏବଂ ଝାଡ଼ଖଣ୍ଡରେ ତଦନ୍ତ ଚଳାଇଥିଲା ପୋଲିସ। ସୁପାରୀ କିଲରକୁ ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯାଇଛି।
ଏପ୍ରିଲ ମାସରେ ଗୋଟେ ମର୍ଡର କେସ୍ ରୁଜୁ ହେଇଥିଲା। 20 ଏପ୍ରିଲରେ ରାତିରେ ଗୋଟେ ଝିଅଙ୍କର ମର୍ଡର ହେଇଯାଇଥିଲା। ହାଣିକି କିଛି ଲୋକ ଦୁର୍ବୃତ୍ତ ତାଙ୍କର ମର୍ଡର କରିଦେଇଥିଲେ। ମେନ୍ ଆକ୍ୟୁଜ୍ଡକୁ ଆମେ ୱିଦିନ୍ 24 ଆୱାର୍ସ ଧରିଦେଇଥିଲୁ। ଯେଉଁ ତାଙ୍କର ଯେଉଁ ଆମକୁ ଜଣାପଡ଼ିଥିଲା, ଲଭ୍ ଆଙ୍ଗେଲ ଥିଲା। ସେ ଅଲରେଡ଼ି ଦୁଇ ଜଣ ସମ୍ପର୍କରେ ଥିଲେ, ବଟ୍ ଏବେ ତାଙ୍କର ଯେଉଁ ଅନ୍ୟ ପିଲାଙ୍କ ସାଙ୍ଗରେ ଗୋଟେ ଏନଗେଜମେଣ୍ଟ ହେଇଯାଇଥିଲା, ସେଥିପାଇଁ ସେ ରାଗିକି ତାର ମର୍ଡର କନ୍ସପିରେସି ପ୍ଲାନ୍ କରିଥିଲେ। ତ ତାପରେ ଫର୍ଦର ଇନଭେଷ୍ଟିଗେସନ୍ ଆମକୁ ଜଣାପଡ଼ିଲା, ଜଣେ ଗୋଟେ ଏଇଥିରେ ସୁପାରୀ କିଲର ବି ଗୋଟେ ଇନଭଲ୍ଭ ଥିଲା। ତ ତାକୁ ଆମେ ବିହାରରୁ ଯାଇକି ଆମେ ଆମର ଟିମ୍ ତାକୁ ଧରିଦେଇଛି, ଆରେଷ୍ଟ କରିଦେଇଛୁ। 2 ଲକ୍ଷ ଟଙ୍କାର ତାଙ୍କର ଡିଲ୍ ହେଇଥିଲା। 20,000 ତାକୁ ଅଲରେଡ଼ି ଆଡ଼ଭାନ୍ସ ଦେଇ ଦିଆ ହେଇଥିଲା। ତାପରେ ଆଉ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି ସେ ଯେଉଁ ଅଛି ତାଙ୍କର ଅଲରେଡ଼ି ସେମାନେ ଥରେ ଆଟେମ୍ପ୍ଟ ନେଇଥିଲେ। ଝାଡ଼ଖଣ୍ଡରୁ ଆସିକି 15 ଏପ୍ରିଲ ସୁଦ୍ଧା ସେମାନେ ଏଇଠି ଜଗତସିଂହପୁରରେ ଥିଲେ ଏବଂ କିନ୍ତୁ ତାଙ୍କୁ ସୁଯୋଗ ମିଳିଲାନି, ସେ ମର୍ଡର କରିପାରିଲେନି। ତାପରେ ପୁଣି ସେମାନେ ଆସିକି ଆଉ ଥରେ ଆଟେମ୍ପ୍ଟ ନେଲେ ଆଉ ସେମାନେ ସକ୍ସେସଫୁଲ୍ ହେଇଗଲେ।